ଆମର ସବୁ ବ୍ଲେଡ୍ ପାତ୍ର କାରବାର।
ଆମ୍ବ ମାସରେ ମାନେ ପକେଟରେ ବ୍ଲେଡ୍।
ପକେଟରେ ବ୍ଲେଡ୍।
ପକେଟରେ ବ୍ଲେଡ୍ ଗୁଡ଼ା ଥିବ।
ମୋ ସେଇଟା, ମୋ ସେଇଟା।
କୋଉଟା?
ମାମା, କେମିତି କ'ଣ ହେଇଛି?
ଭଲ ଲାଗୁଛି।
କାହ୍ନା, କ'ଣ କେମିତି ହେଇଛି?
ହୁଁ।
ମୁଁ କହିପାରିବିନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା ଉପରେ ହେଲାଣି। ପ୍ରବଳ ଖରା ଚାରିଆଡ଼େ। ବିଲବାଡ଼ିରେ ଦେଖନ୍ତୁ, ଲୋକ ବାକ କେହି ଦେଖା ହଉ ନାହାନ୍ତି। ଯିଏ ଗୋରୁ ଫୋରୁ ସବୁ ବାନ୍ଧିଥିଲେ, ଏ 10ଟା 11ଟା ବେଳକୁ ନେଇକରି ସବୁ ପଳେଇ ଆସିଲେଣି। ଖରାର ଉତ୍ତାପ ଯେମିତି ବହୁତ ବଢ଼ିଯାଇଛି। ଆଉ ଖରାଦିନେ ଆମ୍ବ ପାଚେ, ଆମ୍ବ ଝଡ଼େ, ଭାରି ମଜା ହୁଏ ପିଲାଦିନେ। ଆମ୍ବ ତୋଟା ଆଉ ଗାଁ ଗଣ୍ଡାରେ ଆମର ବେଶୀ ଦେଖିବାକୁ ମିଳୁନାହିଁ। ଆମ୍ବ ତୋଟା ଯେଉଁଠି ଥିଲା, ସବୁ କାଟିକରି ଘର ଦ୍ୱାର ସବୁ କରିଦେଲେଣି। ସେ ସ୍କୁଲ ଦିନର କଥା, ସ୍କୁଲରୁ ଫେରି ଆମେ ସବୁ ଆମ୍ବ ଚଟପଟି କରୁ। ଆସନ୍ତୁ, ଆଜି ସେ ପିଲାଦିନକୁ ଫେରିଯିବା। ଆମ୍ବ ଚଟପଟି ଆଜି କରି ଏ ଖରାଦିନେ ଖାଇବା ଆମ୍ବ ଗଛ ମୂଳେ। କାହିଁକିନା ଆମ୍ବ ହେଇଛି, ଗୋଟା ଗୋଟା ଅଛି। ଧନ ପଇଲା ଗୋଟା ଗୋଟା ଗୋଟା। କେଇଟା ପଡ଼ିଛି? ଗୋଟାଏ ପାଇଛି ପାଇଛି। ଆଉ ଗୋଟାଏ ପାରେ। କେଡ଼େ କେଡ଼େ ହେଇଛି? ବଡ଼ ବଡ଼ ହେଇଛି। ଆଚ୍ଛା, କ'ଣ ଆଣିଛୁ ଧନ? ଆମ୍ବ କଷିଆ ଅଦା ଆଣିଛୁ। ଖରା ତ ପ୍ରବଳ ହେଉଛି, ଆମ୍ବ ଗଛ ମୂଳେ ଆଜି ଆମ୍ବ ଚଟପଟି କରିବା। ଖରା ଦିନ ଆସିଲା ମାନେ ଆମ୍ବ ଚଟପଟି କଥା ସାଙ୍ଗମାନେ ମନେ ପଡ଼େ। କାହ୍ନା ବାବୁ ପ୍ରସ୍ତୁତିରେ ଲାଗିଛନ୍ତି, ନଟ ବାବୁ ପରୀକ୍ଷାକୁ ଯାଇଛନ୍ତି, ଫେରି ନାହାନ୍ତି ଏପର୍ଯ୍ୟନ୍ତ।
ଯଦି ଫେରନ୍ତି, ତାଙ୍କ ହାବୁଡ଼ରେ ଯଦି ପଇଲା ପଇଲା, ନହେଲେ ନାହିଁ, ତାଙ୍କ ଭାଗ୍ୟରେ ନାହିଁ ଆଉ।
ହଁ, ଆଚ୍ଛା, ଶୁଖିଲା ଲଙ୍କା ଆଇଛି, ଆମର ଲୁଣ ଆସିଛି, ଆଉ ବଟାବଟି ପାଇଁ ଜିନିଷପତ୍ର ମଧ୍ୟ ଆସିଛି, ଧଣିଆ ପତ୍ର, ଆମ୍ବ।
ହୁଁ, ତାକୁ ତଳ ଗୋଡ଼ା ନା।
ଲିଟିଲ୍ ତାର ଅଖା ନେଇକରି ଆସିଲାଣି, ବସିବ ସେପଟରେ। ଛୋଟ ସପଟା ଯେହେତୁ ପଡ଼ିଛି।
ବାପା, ନାହିଁ।
ବଢ଼ିଆ ପବନ ହେଉଛି ଆମର।
ଖଟା ଜିନିଷଟା ଦେଖିଲେ ପାଟିରୁ ନାଳ ବୁହେ ନା, ମାନେ ଆଇଲା ପୋଛା ହବ ଏଇଟା।
ଲିଟିଲ୍ ତାର କ'ଣ ବୋଇ ଆଣୁଛି? ପୋଛା ହବ ଏଇଟା। ହଉ ହଉ,
ମତେ ଜାଗା ଦଉନା ବସିବାକୁ, ମୁଁ ଏମିତି ବସିବି ନା କଣ?
ଯାଉ, ସମସ୍ତେ ଲାଗି ପଡ଼ିଛନ୍ତି ଆମ୍ବ ଚଟଣି।
ମତେ ଯଦି ନଦେବ ମୁଁ କରିବିନି, ପଳେଇଯିବି।
ତୁ ପିଲାବେଳେ କରୁଥିଲୁ ଆମ୍ବ ଚଟଣି?
ହଁ, ଆମ ଗଛ ସବୁ ପାରିଲେ ତ ଆମ ଘରେ ପାଟି କରିବେ।
ହୁଁ
ଆମେ କ'ଣ କରୁ ନା, ଆମ ଗାଁ ସେକରକୁ ଆଉ ଗୋଟେ ଗାଁ ଅଛି, ତାଙ୍କ ଗାଁ ଟିକେ ଭିତରେ, ତାଙ୍କ ଜଣଙ୍କ ଗଛ ତାଙ୍କ ବାରିରେ ଏକରରେ ଥାଏ।
ହୁଁ
ଆମେ କ'ଣ କରିବୁ ନା, ଦୁଇ ତିନି ଜଣ ଯିବୁ 4ଟା ବେଳିଆ, 4ଟା ନା 3ଟା ଖଣ୍ଡ, ସମସ୍ତେ ଶୋଇଥିବେ ଖରାଦିନ, ଯାଇକିନା ଗଛକୁ ଟେକା ପକେଇକିନା ନଗି ନେଇକିନା ପାରି ନେଇ ଆସିବୁ ଏଡ଼େ ଏଡ଼େ ବଡ଼ ଆମ୍ବ।
ହୁଁ ହୁଁ
ସତ କଥା। ଆଣିକିନା ତାକୁ ସବୁ କାଟିକିନା କଞ୍ଚା ଲଙ୍କା, ଲୁଣ, ତା ଦେହରେ ଆମେ ଟମାଟର ଚକଟୁ।
ଆଚ୍ଛା
ଆମ୍ବ ଏଡ଼ିକି ଏଡ଼ିକି ଖଣ୍ଡ ହେବ, ଟମାଟର ଖଣ୍ଡ ଖଣ୍ଡ ହେଇକିନା ଚକଡ଼ା ହେବ। ତାକୁ ସବୁ ଚକଟିକିନା ବିଲରେ ବସିକିନା ତାଟିଆ ନେଇଯିବୁ ଚାରି ପାଞ୍ଚଟା, ବିଲରେ ଚକଟିକିନା ଖାଉ।
ଆଚ୍ଛା, ତମେ ଚୋରି କରି ଖାଉଥିଲ ଧନ।
ଚୋରି କରି ମୁଗ ଛୁଇଁ ଖାଇବୁ, ଆମେ ଚୋରି କରି ଖାଉ। ଆଉ କାହା ଗଛ ଆଣିଥିଲେ ମୁଁ କହିବିନି ସେ ନାଁଟା, ସିଏ ଏଇକିନା ଦେଖିଦେଲେ ମୋତେ ଶୋଧିବେ।
ଧନ ଦେଖ।
ନା।
କାନା ନଙ୍କର।
ନା, କାହ୍ନା ଘର କଣ ଆମ ଗାଁରେ?
ପ୍ରଥମେ ଆମର ପିଲାଦିନେ ସବୁ ମନେ ଅଛି, ଆମର ସବୁ ତାଳ ପତ୍ରରେ ନହେଲେ ନାହିଁ ନଡ଼ିଆ ପତ୍ରରେ ଆମର ସବୁ ଚାମଚ ହୁଏ।
ହଁ, ନଡ଼ିଆ ପତ୍ରରେ। ଏଇଭଳିଆ ଚାମଚ, ଏଇଭଳିଆ ଚାମଚ, ଏଇଭଳିଆ।
ହଁ, ସେଇଭଳିଆ ଚାମଚ ସବୁ ଆମେ କରିବା।
ଆମେ ଯେତେବେଳେ କରୁ, ଆମ ତ ସେଠି ପିଲା ସଂଖ୍ୟା କମ୍ ଟିକେ ଥିଲା।
ହଁ, ପିଲା ସଂଖ୍ୟା କମ୍।
ପୁଅ ଝିଅ ମିଶିକିନା କରୁ ଆମେ।
ଆଚ୍ଛା,
ପୁଅ ପିଲା ସିଏ ବି ଖଟା ଖାଇବାକୁ ପାଗଳ ହେଇଯାଆନ୍ତି। ଖଟା ଖଟା ଚକଟା କରୁ, ତେନ୍ତୁଲି ଆଉ ଆମ୍ବୁଲ ମିଶେଇ ଚକଡ଼ିକିନା।
ଚାମଚ ସବୁ ତିଆରି ହେଲାଣି। କାହିଁକିନା କେଇଟା ଚାମଚ କଲଣି? ଧନ, ଦେଖିଲ, ଚାମଚ ହବ, ଖାଇପାରିବ?
ହଁ।
ଚାମଚ ବା ଲାଗିଥାଏ କାନା,
ଏ ଆମ୍ବ କଷା କଣ କରିବ?
ହୁଁ।
ଏଇଟା ଇଏ ଲାଗିଥାଏ। ଏମିତି କରିବ ନା ତମେ?
ନା ନା, ଲାଗିନଥାଏ।
ନାଇଁ, ଏବେ ଲାଗିନଥାଏ।
ହଁ, ଲାଗିନଥାଏ। ଗୋଟା କାଟିକିରି କରେ ଦହିବରା।
ଦହିବରା ବାଲା ଆଣୁଛନ୍ତି ଦେଖ।
ସିଏ ସବୁ ଯୋଉ ତାଳ ପତ୍ର, ସେ ଟିକେ ଟାଣ ରହେ, ଇଏ ନଡ଼ିଆ ପତ୍ର।
ନାଇଁ, ଆମର ଏ ପିଞ୍ଛ ପିଞ୍ଛ ଲାଗିଥାଉ କରିବା, ପିଞ୍ଛ ଲାଗିଥାଉ। ଧଇଲ ମାମା, ଏଡ଼ିକି ଏଡ଼ିକି ବା ହବ, ଏଇଟା
ଏଇ ଇଏଟା କଣ କରିବ?
ସେ ଡବଲ ହେଇଯିବ।
ଡବଲ ହବ, ଭଲ ଲାଗିବ।
କେତେ ଥର?
ଯାଅ, ଚାମଚ ସବୁ ଆମର
ହେଇଗଲା ଆମର।
ଆଉ କଣ କରିବ?
ତିଆରି ହେଇଗଲା। ବର୍ତ୍ତମାନ ଆମେ ଯେଉଁ କଦଳୀ ପତ୍ର ଆଣିଛେ, ତା ଦେହରେ ସବୁ ଠୋଲା ତିଆରି କରିବା ଖାଇବା ପାଇଁ।
ଆମ୍ବ କଷିଆ ଅଦା ପଡ଼ିବ। ହୁଁ।
ମାମା, ସେ ପତ୍ରକୁ ଟିକେ ଧୁଆ ଧୋଇ କରିଦିଅ।
ଠୋଲା କରିଦଉନା, ତାପରେ ଧୋଇଦବା।
ଠୋଲା କରିଦେଲେ ଧୋଇବ।
ଏବେ ପାଣି ବୋହିବ।
ଠୋଲାର ବି ଗୋଟେ ଟ୍ରିକ୍ସ ଅଛି। ଆମର ମହିମା ଧର୍ମର ଲୋକମାନେ ବେଶୀ
ହଁ।
ହୁଁ ହୁଁ।
କଦଳୀ ପତ୍ରରେ ଖାଆନ୍ତିନି, ଭିକିଆ ସବୁ ଯେତେବେଳେ କରିବାକୁ ଆସନ୍ତି। ଗୋଟିକିଆ ପତ୍ରରେ ହବ, ବୁଝିଲ?
ହେଇବା ଏମିତି ରହିବ।
ନାଇଁ। ନା ନା।
ସେ ଗୋଟିକିଆ।
ଏମିତି ରହିବନି କି?
ଏଇଟା ତାଙ୍କର ନଥାଏ ମଝି ଯୋଉ ନା।
ନା, ଏଇ ଚାରି।
ପୁରା ଚାରି କଣିଆ।
ପୁରା ଚାରିକଣିଆ।
ହଁ।
ସେ ଗୋଟିକିଆ ପତ୍ରରେ ଇଏ କର।
ସେ କେମିତି କରନ୍ତି? ଚାରି କଣ ଭଙ୍ଗା ହବ, ଦେଖ, ଏ କଣ ଭଙ୍ଗା ହବ।
ତାତେ ଖାଇବାକୁ ଭଲ ଲାଗେ ନା? ପିଲାବେଳେ ସବୁ ଆମେ ସବୁ କରୁ। ଦିନକୁ ଦିନ ଅନେକ ଜିନିଷ ଆମେ ଭୁଲି ଗଲୁଣି।
ଏ, ତୁ ଆମର ଝିଅ ନେଲୁ, ଆମ ଛୋଟିଆ ଛୋଟିଆ ପତ୍ରରେ।
ଏଇ ଯେ ପଣସ ପତ୍ର ଆଣି ଗଲାଣି।
ତମେ କରିବ।
ପୁରା ପିଲା ଦିନକୁ ପଳେଇ ଯାଇଛି ଆଉ।
ତମେ କରିବ।
ଦେଖ, ଏଇଟା ମୁଁ ବାହା କରିଛି, ଏ କାହ୍ନା ନା କରିଛି। କାହାର ଭଲ ହେଇଛି କୁହ?
ତମର।
ଆଁ, ମୋର ଭଲ ହେଇଛି?
କାହ୍ନାର।
କାହ୍ନା ନନାର। ଆଉ ତୋ ମାମା ତାର ପଣସ ପତ୍ର ଆଣି କଲାଣି, ଖାଇବ ଚଟପଟି। ଏଇଟା ଶୀଘ୍ର ହଉଛି। ଇଏ ଆମର ପଣସ ପତ୍ରରେ କରିଦେଇଛି।
କଣ ଖରାପ ହେଇଛି?
ହଁ, ହେଇଛି। ଆଉ କ'ଣ ଖାଇବ? ଚଟପଟି ଖାଇବ।
ନାଇଁ, ତୁ ଆମର ପୁଅ ଝିଅ ଖାଇଦବ ତ ଏଥିରେ।
ଆମେ କିନ୍ତୁ ପତ୍ରରେ କରିଥିଲୁ। କାହ୍ନା ତ କରିଛି ଆଉ।
ତମେ ସବୁ ପତ୍ରରେ ଆଉ।
କାହ୍ନା କଣ ପଖାଳ ଭାତ ଖାଇବୁ ନା କ'ଣ?
ବଡ଼ଟା କରିଦେଇଛି।
ବଡ଼ଟା।
ସେଟା ଅଧିକା ଖାଇବ।
ଲଙ୍କା ଦେଇଦିଅ।
ନିଅ।
ଏତେ ଲଙ୍କା ଗୁଣ୍ଡ କ'ଣ?
ଏକାଥରେ ନୁହଁ, କାକୁଡ଼ି ପାଇଁ କରିଦିଅ।
ଓ, କାକୁଡ଼ି ପାଇଁ ବି କରିବ। ଆଉ କାକୁଡ଼ି ଦିଟା ନେଇ ଆସିବ ଯାଇ ବା ବିଲରୁ।
ଲୁଣ ତା ସାଙ୍ଗରେ ମିଶା ହବ।
ରୁ ଆଗେ ଇଏ କର। ତାକୁ ସେମିତି ନୁହଁ, ଏମିତି ବୁଲେଇବ। ହଁ, ଦେଖାଯାଉ।
ଆଜି ଧାଡ଼ କରିଦେବି। ସେଟା ଅଛି ଲୁହାଟା।
ଦେଲୁ।
ସେଟା ଧାଡ଼ କରିଦେବି। ହେଇ ହେଇ ଲାଖିଗଲାଣି।
ପକେଇ ଚୁରିଆ।
ଲୁଣ ପକେଇଦିଅ, ଲୁଣ ପକେଇଦିଅ। ତମେ ଏପଟେ ବାଡ଼େଇଲେ କ'ଣ ଥିବା, ସେପଟେ ବଟା ହବ।
ଏଇଟା ବାଡ଼ା ହବା ପାଇଁ, ଏଇଟା ବଟା ହବ, ଖାଲି ଘୋରା ହବ।
ହଉ ହଉ।
ସେ ପୁରୁଣା ଯୁଗର ଲୋକ।
ପୁରୁଣା ଯୁଗ। ଆଉ ବଢ଼ିଆ ହଉଛି ଏଇଟା ଆଉ।
ଆ ଦେହରେ ବିରି ବଟା ହୁଏ।
ଲୁଣ ପଡ଼ିଲା। ଧନ, ଦେଖ କେମିତି ହଉଛି।
ଲୁଣ ତ ଅଧିକ ପଡ଼େ।
ଲିଟିଲି, ତମେ ଗଲ ଚାମଚ ନେଇ ଆସିବ। ତୁର୍ଚା ତୁର୍ଚା। କାହ୍ନା ବାଟୁଛି ଦେଖ।
ଏଇ ସେଇଠି ଏବେ ଖାଇବି। ଆଉ ଚାମଚ ଲଙ୍କା ଗୁଣ୍ଡ ବାହାରିବନି?
ଚାମଚ କ'ଣ ବାହାରିବ?
ଲଙ୍କା ଗୁଣ୍ଡ।
ହୁଁ, ପୁରା ଲାଲ।
ରେଡ୍ ଚିଲି, ପୁରା ଚିଲି ଫ୍ଲେକ୍ସ, ଚିଲି ଫ୍ଲେକ୍ସ ଯୋଉଟା ପଡେ ନା, ସେଇଗୁଡ଼ା ପୁରା ହେଇଛି।
ଟିକେ ଖାଇଦିଅ।
ନା ନା।
ଏବେ ଆମ୍ବ ଅଦା ଗୁଡ଼ା ଚୁନା ଚୁନା କରିଦିଅ। ଲିଟିଲ୍ ତାର ସେପଟେ କାଟିଲାଣି। ଲିଟିଲ୍, ତୁ ପାରିବୁନୁ, ବେସାଇଜି ସବୁ ହେଇଯିବ।
ତା ବାସ୍ନା।
କାହ୍ନା, ତ ସଇଲା ଆମ୍ବ।
ପାଟିରେ ପକେଇ ପାଣି ପିଇଦବ ଦିନ ସାରା ଖାଲି। ପାଣି ପିଉଥିବ।
ତାପରେ ଖାଲି ଜଳୁଥିବ, ପେଟ ଭିତରେ ଖାଲି ଜଳୁଥିବ।
ନା, ଦିନ ସାରା ଖାଲି ପାଣି ପିଉଥିବ, ଖାଦ୍ୟ ଆଉ ଟାଣିବନି ନା କଣ?
ଆମ୍ବ ଏ ବର୍ଷ ଗଛରେ ବେଶୀ ହେଇନାହିଁ, କାଁ ଭାଁ ଗଛରେ ଆମ୍ବ ହେଇଛି।
ଆମ ଗଛ ତ ଟୋଟାଲି ହେଇନି।
ଆଉ ଦି ତିନିଟା ଅଛି।
ଆଉ କେଇଟା ଅଛି?
ଆଉ ଦିଟା।
ଆଉ ଦୁଇଟା। ଧଣିଆ ପତ୍ର ଏବେ ଚୁନ ଚୁନ କରି କାହ୍ନା ବାବୁ କାଟିବେ। ଧଣିଆ ପତ୍ର ପରେ ପିଆଜ କଟା ହେବ। ଯାହା ଆମ୍ବ ଚଟପଟିଟା ଆଜି ଜମିଲା ଭଳିଆ ଲାଗୁଛି କାହିଁ। ଚୁନ ଚୁନ କରି ଠିକିରି ଭଳିଆ କାଟ। ବର୍ତ୍ତମାନ ଆମ୍ବ ଚଟଣି ପାଇଁ ପିଆଜ, ଆମ୍ବ, ଆମ୍ବ କଷିଆ ଅଦା ଆଉ ଲଙ୍କା, ଲୁଣ ଗୁଣ୍ଡ ହେଇଛି।
ଯେତେବେଳେ ଗୋଳା ହବ, ଖାଲି ପାଟିରୁ ଲାଳ ବୋହିବ।
ଯେତେବେଳେ ଗୋଳା ହେବ, ପାଟିରୁ ଖାଲି ଲାଳ ଗଡ଼ିବ କହିଲା।
ସତରେ ବୋହିବ।
ହଉ।
ନାଇଁ, ଖଟା ପଛେ ନ ଖାଅ, କିନ୍ତୁ ପାଟିଟା ଗୋଟେ କେମିତି କେମିତି ହେଇଯାଏ ନା?
ସେତିକି ସେତିକି ପିଆଜ ପକେଇବା କାରଣ
ଟାକୁଆ ଦାଢ଼ ନାହିଁ।
ଦାଢ଼ ନାହିଁ, ସତରେ ବି ଆଜି ଦାଢ଼ ନାହିଁ। ମୁଁ ଖାଲି ଫାଳେ ଫାଳେ କରିଦେଉଛି, ତାକୁ ମାରେ।
ଟାକୁଆ ନେବୁ?
ଟାକୁଆ ନୁହଁ, ଏଇଟା କୋଇଲି।
ହଁ, ସେ କୋଇଲି।
ଯେତେବେଳେ ଆମ୍ବ ହେଇଯାଏ, ସେଟା ଟାକୁଆ କହନ୍ତି।
ନା, ଇଏ ହେଇଗଲାଣି ବା।
ସେ ଆଞ୍ଚରା ହେଲାଣି।
ପ୍ରାରମ୍ଭିକ ଆଞ୍ଚରା ହେଇଯାଇଛି।
ମାନେ ଅଳ୍ପ ଅଳ୍ପ ଆଞ୍ଚରା। ନା, ଚାଞ୍ଚରା କଣ ନା ଆମ୍ବ ଆଉ
ଆମ୍ବ ଦିନ ହେଲେ ଗଛ ମୂଳେ ଠିଆ ହେଇଥିବେ ଛୁଆ ସଦାବେଳେ। ପବନ ଦବ ତ କେତେବେଳେ ଆମ୍ବ ଗଳିବ, ବଡ଼ ଆମ୍ବ ଗୋଟା ଗଳିବ।
କଟାକଟି ବର୍ତ୍ତମାନ ଆମ୍ବ ଆମର ସରିଯାଇଛି। ବର୍ତ୍ତମାନ ପାଗଟି ହେବ। ପିଆଜ ପଡ଼ିଗଲା, ତାପରେ ଆମ୍ବ ଅଦା ପଡ଼ିବ। ଆମ୍ବ ଅଦା ପରେ ଆମର ଧଣିଆ ପତ୍ର ପଡ଼ିଲା। ଆମର ବର୍ତ୍ତମାନ ଆମ୍ବ, ପିଆଜ, ଧଣିଆ ପତ୍ର, ଆମ୍ବ କଷିଆ ଅଦା ସବୁ ପଡ଼ିକିରି ଇଏ ଗୋଟା ମିକ୍ସ ହେଇଛି। ତାପରେ ଟିକେ ଲୁଣ ଦିଅ।
ଖାଲି ଲୁଣ?
ହୁଁ, ନା, ଏଥିରେ ସେ ଖାଇପାରିବେ, ସମ୍ଭାଳି ପାରିବେ?
ନାଇଁ ନାଇଁ, ସମ୍ଭାଳି
ତାଙ୍କୁ ଏଇଥିରେ ଅଲଗା ତାଙ୍କର କରିଦିଅ।
ତାଙ୍କର ଅଲଗା ଟିକେ ତାଙ୍କର କାଢ଼ି ଦିଅ। ଧନ ଲିଟିଲଙ୍କର ତାଙ୍କର ଅଲଗା ହେବ, ତାଙ୍କର କେବଳ ଲଙ୍କାଗୁଣ୍ଡ ଯିଏ ଖାଇବ ତାକୁ ଦିଆହେବ।
ଆମର ଟିକେ ଲଙ୍କା ଗୁଣ୍ଡ।
ଆଉ ଯିଏ ଧନ, ତୁ ଲଙ୍କାଗୁଣ୍ଡ ଖାଇବୁ?
ନାଇଁ, ଧନ ଖାନା।
ଧାପେ ଖାଇବ। ଯେ ତାଙ୍କର କାଢ଼ି ଦେବା ଏଥିରେ, ତାଙ୍କର କାଢ଼ି, ତାଙ୍କର ଗୋଟେ ସ୍ପେଶାଲ ସାଧା, ମାନେ ବିନା ରାଗ ବାଲା ପ୍ରସ୍ତୁତ ହବ।
ବାପା, ଝୁଅ ଗୋଟେ କର, ସେ ବେଶୀ ରାଗ ଖାଇବ, ମୁଁ ତ ଧାପେ ଖାଇବି।
ଧାପେ ଖାଇବ ନା, ଦିଅ।
ଧାପେ।
ତୁ ଧାପେ ଖା, ଥାପେ ଖା।
ତାଙ୍କ ଟିକେ ଖାଲି ଲୁଣ ପଡ଼ିବ ଟିକେ।
ନାଇଁ, ଲଙ୍କା ପକେଇବ।
ହଁ?
ଲଙ୍କା ପକେଇବ।
ସେ କଣ କହିଲେ, ରାଗ ଖାଇବ ବାଘ।
ଟିକେ ତାଙ୍କର ଏଇଥିରୁ ଟିକେ ମାନେ ଧାପେ।
ଶଙ୍କର ଧାପେ।
ଦି ଜଣଙ୍କର ପଡ଼ିଲା ଧାପେ।
ଧାପେ ଟିକେ ପଡ଼ିବ। ଧାପେ ପଡ଼ିଲା ହେଲା। ଇଏ ଯେତିକି ଇଏ ପୁରା ତାଙ୍କର ପାଗ ହେଲା। ଦିଅ, ତାଙ୍କ ଜାଗା ଦିଅ।
କଣ ସେତିକିରେ?
ଧନ ଗେଲି ଏଇଟା।
କୋଉଟା?
ନା ନା, ଏଟା ନୁହଁ,
ସେ ମିନିଟା ଖାଇବ।
କୋଉଟା?
ତଳେ।
ଏଇଟା।
କୋଉଟାରେ?
ମୋ ସେଇଟା, ମୋ ସେଇଟା।
କୋଉଟା?
ବାପା ଯୋଉଟା କରିଥିଲେ।
ଓହୋ, ଏଇଟା ନେ।
ଆଚ୍ଛା, ଦେଖ ଦେଖ ଦେଖ।
ଏଇଟା ପୁଅର ଦେ।
ପୁଅର ଦେ, ପୁଅର ଦେଖା।
ମୋର ଏଇଟା। ନା, ମୋର ଏଇଟା।
ହଁ, ଦିଅ, ଯିଏ ଯୋଉଥିରେ ଖାଅ।
ତୁ ଝୁଅ ଏଇଥିରେ ନେ, ଏଇଥିରେ ନେ।
ତୁ ଏଇଥିରେ ଖା, ଭଲ ଲାଗେ।
ନାଇଁ।
ହଁ ହଁ, ଏଇଟା ଦେଖା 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 ଦେଖା।
ସେଥିରେ ଖାଇସାରିଲେ ଫେର ନେବୁ। ହୁଁ। ହେନେ।
ହଁ।
ହେନେ ହେନେ।
ଧନ, ଦେଖା ତୋର କେମିତି I.
ତାଙ୍କର ସେଇଠି ଆଉ ଟିକେ ରଖିଦିଅ।
ଏଇଟା ଆମେ ରଖିଦେବା, ଏଇଥିରେ ପାଗ କରିବା। ଏଇ ଯେ ଖାଇବ ତାକୁ ଗୋଳେଇବା, ଆଉ କ'ଣ ହେଲା ଥାଉ।
ହୁଁ ହୁଁ।
କାହ୍ନା ଏତେ ଖାଇପାରିବ?
କିଏ?
ହଁ, କାହ୍ନା ଖାଇଦବ।
ଦିଅ ଦିଅ ଦିଅ।
ବହୁତ ଦିଅ ମ।
ଆଉ ଟିକେ ଦଉନା।
ବହୁତ ଦିଅ କହିଲାଣି।
ହଁ, ଦିଅ।
ହଁ, ଆଉ ଅଳପ ନିଅ, ଅଳପ ନିଅ।
ମୋର ଏତିକି ଖାଇବି, ମୁଁ ଅଳ୍ପ ଖାଇବି, ମୁଁ ଯେତିକି ଖାଇବା କଥା ଖାଇବି।
ହୁଁ, ଦଉନା।
ଦେଖା କାନା, ଦେଖା ତୋର।
କାହ୍ନାକୁ ବହୁତ ଦିଅ।
ମୋର ନଈବା।
ତୋର ତ ବଡ଼ଟା କରୁଛୁ ଆଉ।
ମୋର ଡଙ୍ଗା ଦଉନା।
ମୋର ସେତିକି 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 ସେତିକି, ମୁଁ ଏତେ ଖାଇବିନି।
ଜବରଟେ।
କାନା, କ'ଣ କେମିତି ହେଇଛି?
ହୁଁ।
ମୁଁ କହିପାରିବିନି।
କାହ୍ନା, କାହ୍ନା ଗୋଟାଏ କଳେରେ ଖାଇବ, ଆଉ ଗୋଟା କଳେରେ ଯେମିତି ଭାତ ଖାଇବ।
ସତ କଥା ସାଙ୍ଗମାନେ, ଜବର ଟେଷ୍ଟ ଯୋଉ କାନା କହୁଛି। ରାଗ ଟିକେ ହେଇଛି।
ହୁଁ।
ଆଙ୍କର ତ ବେଶୀ ରାଗ ପଡ଼ୁନି, ଆଉ ସେ ପୁଣି ଆଉ ରାଗ ପକେଇଲାଣି।
ଆଉ ଟିକେ ପଡ଼ିବ ବା ଯାହା ଟିକେ।
ସବୁଠାରୁ ଭଲ ଟେଷ୍ଟ କେଉଁଟା ଆଣୁଛି କହିଲେ, ଆମ୍ବ ଅଦା ପିଆଜ ସାଙ୍ଗରେ ଯେଉଁ ଆମର ଧନିଆ ପତ୍ରଟି ପଡ଼ିଛି ଆଉ ଛୋଟ ଛୋଟ ଆମ୍ବ କଟା ହେଇଛି।
ଏଇ ମେନ୍ ହେଉଛି ଆମର ଏଇ ଯୋଉ
ବଡ଼ ଆମ୍ବ କାଟିଲେ ତାର ଟେଷ୍ଟ ଅଲଗା ଆସିବ, କିନ୍ତୁ ଚୁନୁ ଚୁନୁ କରି ଆମ୍ବ କାଟିବେ, ସିଏ ଭାରି ଟେଷ୍ଟ। ଧନ କହୁଥିଲା ମୁଁ ଖାଇବିନି, ସବୁ ଖାଇସାରିଲିଣି।
ମୋ ଦାନ୍ତ ଖଟା ହେଇଗଲାଣି।
ଆଉ କାଶିଲାଣି। ଆଉ ଖଟାଟା ଜଣାପଡ଼ୁନି, ବେଶୀ ଖଟା ଜଣାପଡ଼ୁନି, କାରଣ ସବୁ ଯାକ।
ମତେ
ହୁଁ।
ହଁ,
ରାଗ ଲାଗିଲାଣି।
ହୁଁ। ରାଗ ଆହୁରି ପକେଇଛି।
ଯେଉଁମାନେ ପାନ ଖାଉଥିବେ ସେମାନଙ୍କୁ ଏ ଆମ୍ବ ଚଳିବନି। ଆମେ ତ ପାନ ଖାଇବା ଲୋକ ନୁହଁ, ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ।
ସିଏ ଦେଖିଲେ ସେ ଜାଗା ଦୌଡ଼ିବେ, ସେ ଜାଗାରୁ ସେ ଖାଇପାରିବେନି।
କାଇଁ ଖାଇପାରନ୍ତିନି?
ସେ ଖାଇପାରିବେ। ଲିଟିଲ, ତ ସଇଲା,
ମଧୁର ଖାଇଦେବେ, ସେ ଖାଇଦେବେ।
ବାପା, ତଳେ ଏକ ପାଣି ଅଛି।
ଆଉ ଦେବି?
ଜୟ ରାଗ।
ଆଉ କହୁଥିଲୁ ରାଗ ଦିଅ, ରାଗ ଦିଅ।
ତମ ରାଗ ପଡ଼ୁନି।
ଲୁଣ ଆମର ବେଶୀ ପକେଇ ଦେଇଛି।
ଯାଇଛ।
ଲୁଣ ବେଶୀ, ତାଙ୍କର ଯୋଉ ଖାଲି ଲୁଣ ପକେଇଦେନି ସେଥିପାଇଁ।
ମାମା, କେମିତି କ'ଣ ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ମୋର ତ ଖଟା ପ୍ରିୟ।
ଧନ, ସଇଲା। ଇଏ ହେଉଛି ଆମ ପିଲାଦିନର କଥା।
ଗୋଟା ଆଖି କେମିତି ହେଇଯାଏ?
ଛୋଟବେଳେ ମୁଁ ଆଉ ଆମର ଯେଉଁ ସବୁ ସ୍କୁଲ ସାଙ୍ଗ,
ଗୋଟା ଆଖି କେମିତି ହେଇଯାଏ ଖଟା ଖାଇଲେ?
ହ୍ୟାଲୋ।
ଯେଉଁ ଖରାଦିନେ ପୁରା ସ୍କୁଲ ବେଳାବେଳି ଛୁଟି ହେଇଯାଇଥିବ 11ଟା ଖଣ୍ଡେ ବେଳକୁ, ଘରେ ଆସି ଟିକେ କ'ଣ ପଖାଳ ଫଖାଳ ଖାଇ ଆମେ ଠିକ୍ 1 2ଟା ବେଳୁ ସବୁ ଛଣ ଗଦା ହେଇଥିବ।
ମୁଁ
ଛଣ ଗଦା ଯେଉଁ ହେଇଥିବ, ଆଗେ କ'ଣ ଧାନ ଗୁଡ଼ିକ ବାଡ଼ା ହେଉଥିଲା ଏଇ ଚୈତ୍ର ମାସ
ପାଣି ଦେବେ ପରେ ଲାଗିଗଲା
ଦୋଳ ବେଳେ।
ଫାଲ୍ଗୁନ ମାସ ପରେ ପରେ, ଦୋଳ ପରେ।
ଲଙ୍କାଗୁଣ୍ଡ ଦେବେ।
ଏବେ ସିନା ଧାନ ଅମଳ ସାଙ୍ଗେ ସାଙ୍ଗେ ହେଇଯାଉଛି ସାଙ୍ଗମାନେ, କିନ୍ତୁ ସେତେବେଳେ ଧାନ ଅମଳ ମାନେ ଯେଉଁ ବାଡ଼ିଆ ବାଡ଼ି ହେଇ ଉଡ଼ା ଉଡ଼ି ସେଇ ଚୈତ୍ର ଫାଲ୍ଗୁନ ମାସରେ ହୁଏ। ଆଉ ସେଇ ସମୟରେ ଆମେ ଧାନ ଗଦା କରରେ ବସି ସବୁ ପ୍ରସ୍ତୁତ କରୁ।
ମୋ ଝିଅ ସବୁ ଖାଇଦେଇଛି।
ଏମିତି ଆମେ ଚୁନା ଚୁନା କରି ତା ଦେହରେ ପିଆଜ ଟିକେ ପକେଇବା, ଆମେ ଲଙ୍କା ଗୁଣ୍ଡ ବଦଳରେ ଲଙ୍କା କାଟିକିରି ସବୁ ଦେଉଥାଉ।
ବାପା, ମତେ ଆଉ ଟିକେ ଦେଲ।
ଚାମଚ ନିଅ, ନିଅ, ତମେ ନିଅ।
ଟିକେ ଲଙ୍କା ଗୁଣ୍ଡ ବେଶୀ ଦେଲ।
କାନା ଟିକେ ଖାଉଛି ଆଉ।
କାହ୍ନା, ଦାନ୍ତ ଖଟା ହେଇଯିବ, ଲୁଣ ଘଷିଦବ ଦାନ୍ତରେ, ଦାନ୍ତ ଖଟା କମିଯିବ।
ମୋ ସଇଲା।
ଆଉ ଟିକେ ନଉନା।
ଖାଉଛି ଟିକେ, ପିଇଦିଅ। ଲଙ୍କାଗୁଣ୍ଡ ନେ ନା ଝୁଅ, ପାରିବୁନି।
ନାଇଁ।
ଚାମଚ ଦେ।
ନାଇଁ, ମୁଁ ବା ଥୋଇବି।
କାହ୍ନା ଆଉ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଆପଣ ବି ଏମିତି ଖରାଦିନେ ଆମ୍ବ ବନେଇ କରି ଖାଆନ୍ତୁ, ଭଲ ଲାଗିବ। ଇଏ ଆମ ପିଲାଦିନର ସ୍ମୃତି।
ଗଲି ନେ ନା। କାହ୍ନା, ଠୋଲା ଫାଟିଗଲା। ଦେ ଚାମଚଟା ଦେ ମତେ।
ମୁଁ ଏ ପାଣିଟାକୁ ପିଇଦେବି।
ସେ ପାଣିଟା ବଢିଆ ଟେଷ୍ଟ। କାହ୍ନା ଆଉ ଖାଇପାରୁନାହାନ୍ତି।
କାହ୍ନାକୁ ମୋର କେତେ ଝାଳ ଦେଖ।
ତତେ ରାଗ ରାଗ ଦେଇଥିଲି ରେ, ନେ ତୋର ରାଗ ରାଗ।